ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିପାରିବେ ବିଟ୍ ଚାଷ କିପରି କରାଯାଏ, ଏହାର ପଦ୍ଧତି ପ୍ରଣାଳୀ ସମ୍ପର୍କରେ ଆଜି ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଟ୍ର ଜନ୍ମସ୍ଥାନକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥାଏ। କେତେକଙ୍କ ମତରେ ଏହା ପ୍ରଥମେ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଚାଷ କରାଯାଉଥିଲା। ପଶ୍ଚିମ ଏସିଆ କିମ୍ବା ଆଫ୍ରିକାରେ ବିଟ୍ ଜନ୍ମ ନେଇଛି ବୋଲି ଅନ୍ୟ କେତେକ ମତ ଦିଅନ୍ତି। ବହୁ ପୁରାକାଳରୁ ଗ୍ରୀସ୍ ଓ ରୋମର ବାସିନ୍ଦାମାନେ ବିଟ୍ ବିଷୟରେ ଜାଣିଥିଲେ। ବିଟ୍ରେ ଯଥେଷ୍ଟ ପରିମାଣର ଖଣିଜ ଲବଣ, ଜୀବନିକା ରହିଥାଏ। ଏଥିରେ ଶତକଡ଼ା 87 7 ଦଶମିକ ଭାଗ ଜଳୀୟ ଅଂଶ, 1.7 ଭାଗ ପୁଷ୍ଟିସାର ଏବଂ 8.8 ଭାଗ ଶ୍ୱେତସାର ରହିଥିବାର ଜଣାଯାଏ। ଏହାକୁ ସାଲାଡ଼, ତରକାରୀ ଏବଂ ଅନ୍ୟ ଖାଦ୍ୟ ପଦାର୍ଥରେ ମିଶାଇ ଖିଆଯାଏ। ତେଣୁକରି ଚାଷୀ ଭାଇମାନେ ଏହି ଚାଷ କଲେ ନିଶ୍ଚିନ୍ତ ବହୁଳ ପରିମାଣରେ ଲାଭଯୋଗ୍ୟ ହୋଇପାରିବେ। ଆମ ଦେଶରେ ମୁଖ୍ୟତଃ କ୍ରିମସନ୍ ଗ୍ଲୋବ୍ ଏବଂ ଡାର୍କ ରେଡ୍ କିସମର ବିଟ୍କୁ ଚାଷ କରାଯାଏ। ଏହିସବୁ କିସମ 60ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ। ଶଙ୍କର ଜାତୀୟ କିସମ ହିସାବରେ ଡାଇନାକୁ ଚାଷ କରାଯାଇପାରିବ। ହାଲୁକା ଦୋରସା ମାଟିରେ ବିଟ୍ ଭଲ ହୋଇଥାଏ। ଅତ୍ୟଧିକ ଅମ୍ଳୀୟ ମାଟିରେ ଏହା ଭଲ ହୁଏ ନାହିଁ। ମାଟିର ଅମ୍ଳତା 5.8ରୁ 7 ମଧ୍ୟରେ ରହିବା ଉଚିତ। ତେବେ ଶୀତ ଋତୁରେ ବିଟ୍କୁ ଚାଷ କରାଯାଏ। ଥଣ୍ଡା ପରିବେଶରେ ବିଟ୍ ଚେରରେ ଅଧିକ ଶର୍କରା ଅଂଶ ରହିଥାଏ। ଆମ ରାଜ୍ୟରେ ଅକ୍ଟୋବରରୁ ନଭେମ୍ବର ମାସରେ ବିଟ୍ ଲଗାଯାଇପାରିବ। 1 ଏକର ଜମିରେ ବୁଣିବା ପାଇଁ ପ୍ରାୟ 2 କିଲୋଗ୍ରାମର ବିହନ ଦରକାର ହୋଇଥାଏ। ବୁଣିବା ପୂର୍ବରୁ ପ୍ରତି କିଲୋଗ୍ରାମ ବିହନ ସହିତ 3 ଗ୍ରାମର ଥିରାମ କିମ୍ବା 1.5 ଗ୍ରାମର ଭାବିଷ୍ଟିନ୍ ଔଷଧ ଗୋଳାଇ ବିଶୋଧନ କରିବା ଉଚିତ। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନ ରଖି ବିହନ ବୁଣିଦେବା ଆବଶ୍ୟକ। ଗଛ ଉଠିବା ପରେ ଗୋଟିଏ ସ୍ଥାନରେ ଗୋଟିଏ ଗଛ ରଖି ବଳକା ଗଛମାନଙ୍କୁ ଓପାଡ଼ି ଦେବା ଉଚିତ। ତେବେ ଶେଷ ଓଡ଼ ଚାଷ ବେଳେ ଏକର ପିଛା 4ରୁ 5 ଟନ୍ ସଢ଼ା ଗୋବର ଖତ ପକାଇଲେ ଭଲ ଅମଳ ମିଳିଥାଏ। ବୁଣିବା ସମୟରେ ଏକର ପିଛା 10 କିଲୋଗ୍ରାମର ଯବକ୍ଷାର, 20 କିଲୋଗ୍ରାମର ଫସ୍ଫରସ୍, 40 କିଲୋଗ୍ରାମର ପଟାସ ସାର ଦେବା ଦରକାର। ଏହି ସାର ପାଇବା ପାଇଁ ଏକର ପ୍ରତି 125 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 67 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ସହିତ 50 କିଲୋଗ୍ରାମର ଆମୋନିୟମ ସଲଫେଟ୍ ବା 40 କିଲୋଗ୍ରାମର କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ ବା 22 କିଲୋଗ୍ରାମର ୟୁରିଆ ପ୍ରୟୋଗ କରିବାକୁ ପଡ଼ିବ। ଏହା ବଦଳରେ ଆପଣ ଏକର ପ୍ରତି 67 କିଲୋଗ୍ରାମର ଶ୍ୟାମଳା, 63 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଓ 50 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ଆବଶ୍ୟକ କରିପାରିବେ। ଏହା ବଦଳରେ ଆପଣ ଏକର ପ୍ରତି 67 କିଲୋଗ୍ରାମର ଏନ୍ପିକେ, 12 କିଲୋଗ୍ରାମର ଆମୋନିୟମ ସଲଫେଟ୍ ଓ 33 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ଦରକାର ପଡ଼ିବ। ଏହା ବଦଳରେ ଆପଣ ଏକର ପ୍ରତି 57 କିଲୋଗ୍ରାମର ଗ୍ରମର, 10 କିଲୋଗ୍ରାମର ଆମୋନିୟମ ସଲଫେଟ୍ ଏବଂ 53 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ପ୍ରୟୋଗ କରିବାକୁ ପଡ଼ିବ। ତେବେ ଏହା ବଦଳରେ ଆପଣ ଏକର ପ୍ରତି 67 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ, 63 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ସହିତ 36 କିଲୋଗ୍ରାମର ଗ୍ରମର ବା 50 କିଲୋଗ୍ରାମର ସୁଫଳା ମିଶାଇ ପ୍ରୟୋଗ କରିପାରିବେ। ତେବେ 3 ସପ୍ତାହ ପରେ ଏକର ପିଛା ଆପଣ 10 କିଲୋଗ୍ରାମର ଯବକ୍ଷାର, 22 କିଲୋଗ୍ରାମର ୟୁରିଆ ସାର ପ୍ରୟୋଗ କରିବା ଆବଶ୍ୟକ। ବୁଣିବାର 2 ସପ୍ତାହ ପରେ ମାଟିକୁ ଖୁସାଇ ଦେଲେ ଚେର ବଢ଼ିବା ସୁବିଧାଜନକ ହୋଇଥାଏ। କିଆରିରୁ ଅନାବନା ଗଛ ସଫା କରିଦେବା ଉଚିତ। ଦ୍ୱିତୀୟ ଥର ଯବକ୍ଷାର ସାର ପ୍ରୟୋଗ କରିବା ପରେ ହୁଡ଼ାଗୁଡ଼ିକ ଟେକିଦେବା ଆବଶ୍ୟକ। ବୁଣିବା ବେଳେ ବତର ନଥିଲେ ପାଣି ମଡ଼ାଇବା ଉଚିତ। ଏହା ହେଲେ ବିହନରୁ ଭଲ ଭାବେ ଗଛ ହୋଇଥାଏ। ଜମିର ଆବଶ୍ୟକତାକୁ ଚାହିଁ ମଝିରେ ମଝିରେ ପାଣି ମଡ଼ାଇବା ଉଚିତ। ପାଣିର ଅଭାବ ଯୋଗୁଁ ମାଟି ଟାଣ ହୋଇଗଲେ ବିଟ୍ ଗୁଡ଼ିକ ଭଲ ବଢ଼ିପାରେ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଫସଲରେ ରୋଗ ପୋକ କ'ଣ ସବୁ ଦେଖାଯାଏ। ତେବେ ବିଟ୍ ଫସଲରେ ପତ୍ରରେ ଉଙ୍କୁଣି ଓ ଜଉ ପୋକ ଆକ୍ରମଣ କରିବାରେ ଦେଖାଯାଏ। ଏହାକୁ ଦମନ କରିବା ପାଇଁ ଆପଣ ଏକର ପିଛା 400 ମିଲିମିଟରର ମାଲାଥିଅନ୍ ବା ମେଟାଷ୍ଟିକ୍ସ ଔଷଧକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବା ଆବଶ୍ୟକ। ସେହିଭଳି ଏଥିରେ ପତ୍ର ସୁଡ଼ଙ୍ଗୀ ପୋକ ମଧ୍ୟ ଦେଖାଯାଏ। ଏଥିପାଇଁ ଆପଣ ଟ୍ରାୟାଜେଫସ୍ 40% EC 1 millilitre 1 litre ପାଣିରେ ମିଶାଇ ସ୍ପ୍ରେ କରିପାରିବେ। ସେହିଭଳି ଏହି ଚାଷରେ ଆପଣଙ୍କୁ ମୂଳ କଟା ପୋକ ମଧ୍ୟ ଦେଖାଯାଏ। ତେବେ ଏହି ପୋକ ଦେଖାଗଲେ ଆପଣ ସନ୍ଧ୍ୟାରେ କ୍ଲୋରୋପାଇରିଫସ୍କୁ 2 ମିଲିଲିଟର ହିସାବରେ 1 ଲିଟର ପାଣିରେ ମିଶାଇ ପ୍ରୟୋଗ କରିପାରିବେ। ସେହିଭଳି ପତ୍ରଖିଆ ପୋକ ହେଲେ ଆପଣ ସାଇପରମେଥ୍ରିନ୍ 25% ଇସିକୁ 1 ମିଲିମିଟର ହିସାବରେ 1 ଲିଟର ପାଣିରେ ମିଶାଇ ମଧ୍ୟ ପ୍ରୟୋଗ କରିପାରିବେ। ତେବେ ବିଟ୍ ଚାଷ ପ୍ରାୟ 60ରୁ 70 ଦିନ ମଧ୍ୟରେ ଅମଳ ଦେଇଥାଏ।
1 ଏକର ଜମିରୁ ହାରାହାରି 40ରୁ 50 କୁଇଣ୍ଟାଲ ବିଟ୍ ମିଳିପାରିବ। ତେବେ ଏହିସବୁ ଦିଗକୁ ଧ୍ୟାନ ରଖି ଯଦି ଚାଷୀ ଭାଇମାନେ ବିଟ୍ ଚାଷ କରିବେ, ତେବେ ନିଶ୍ଚିନ୍ତ ଲାଭଯୋଗ୍ୟ ହୋଇପାରିବେ, କାରଣ ଆଜିକାଲି ବଜାରରେ ଏହି ବିଟ୍ର ଅଧିକ ଚାହିଦା ଦେଖିବାକୁ ମିଳିଲାଣି। ତେବେ ଚାଷୀ ଭାଇମାନେ ଏହାକୁ ଭଲ ଭାବରେ ଚାଷ କଲେ ନିଶ୍ଚିନ୍ତ ଭଲ ଲାଭଟିଏ ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ବିଷୟବସ୍ତୁଟି ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।